ନୂଆ ଟ୍ୱିଷ୍ଟ। ବିଜୟଙ୍କର ଶପଥ ସମାରୋହକୁ ନେଇ ବଢ଼ିଛି ସସ୍ପେନ୍ସ। ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୂରରେ ଅଛନ୍ତି ବିଜୟ। ଭିସିକେ ଏବଂ ଆଇୟୁଏମ୍ଏଲ୍ ଦଳର ସମର୍ଥନ ପତ୍ର ବିଜୟ ଦେଇପାରିନାହାନ୍ତି। ସରକାର ଗଠନ ପାଇଁ ଏବେ ବି ଦୁଇ ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଆଉ ଶନିବାର ଶପଥ ସମାରୋହକୁ ନେଇ ଏବେ ପୁଣି ଥରେ ଆଶଙ୍କା ବଢ଼ିଛି। ତାମିଲନାଡୁରେ ସବୁଠୁ ବଡ଼ ପାର୍ଟି ଭାବରେ ବିଜୟଙ୍କର ଟିଭିକେ ଦଳ ଏଥର ବହୁ ବଡ଼ ବିଜୟ ହାସଲ କରିଛି, କିନ୍ତୁ ବହୁମତ ପାଇପାରି ନାହିଁ, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟା ଛୁଇଁ ପାରି ନାହିଁ। କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ଯେତିକି ଦୂରରେ ଅଛି, ସେହି ସମର୍ଥନ ଏବେ ସୁଦ୍ଧା ବିଜୟଙ୍କ ପାଖରେ ପହଞ୍ଚି ପାରୁନି। କୁହାଯାଉଥିଲା କି 7 ତାରିଖରେ ବିଜୟ ହୁଏତ ଶପଥ ନେଇଯିବେ। ତେଣୁ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲେ ବିଜୟ, ତାପରେ ଚିତ୍ର ଏପଟ ସେପଟ ହେଇଗଲା। ରାଜ୍ୟପାଳ କହିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ସଂଖ୍ୟା ଗରିଷ୍ଠତା ବା ସବୁଠୁ ମ୍ୟାଜିକ୍ ନମ୍ବର ଯେଉଁ ଆବଶ୍ୟକତା ଅଛି, ସେ ସଂଖ୍ୟାକୁ ନେଇ ଆପଣ ଆସନ୍ତୁ, ତାପରେ ସରକାରକୁ ଆମନ୍ତ୍ରଣ କରିବ, ନଚେତ ସ୍ଥାୟୀ ସରକାର କେମିତି ଏଥିରେ ହେଇପାରିବ? ତା ପରଠାରୁ ଏ ଗୋଟିଏ ଦିନ ବ୍ୟାପୀ ତାମିଲନାଡୁରେ ହଲଚଲ ଜାରି ରହିଛି। ବିଭିନ୍ନ ରାଜନୈତିକ ବୈଠକ ହେଉଛି, ସବୁ ଦଳ ଭିତରେ ଆଲୋଚନା ଚାଲିଛି, କିନ୍ତୁ କୌଣସି ପ୍ରକାର ବାଟ ଏପର୍ଯ୍ୟନ୍ତ ଫିଟି ପାରୁନି ବୋଲି କୁହାଯାଉଛି। ସୈୟଦ ଏହସାନୁଲ ହୋଦା ଆମର ପ୍ରତିନିଧି, ମୋ ସହଯୋଗୀ, ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ଇଏ ବିଜୟଙ୍କର ପଲିଟିକାଲ ଜର୍ଣ୍ଣି ଗୋଟେ ମୁଭି ଠାରୁ କିଛି କମ୍ ନୁହଁ, କାରଣ ଏତେ ବଡ଼ ବିଜୟ ହାସଲ କଲେ ବିଜୟ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ମୁଭିରେ ଯେମିତି ଅନେକ ଟ୍ୱିଷ୍ଟ ଆଉ ଫଲ୍ସ ଥାଏ, ଡାଉନ୍ ଆଉ ଅପ୍ ଥାଏ, ସେଇଭଳି କିଛି ଏବେ ତାମିଲନାଡୁ ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଉଦିତ, ଯାହା ଆପଣ କହୁଛନ୍ତି, ବୋଧହୁଏ ବିଜୟ ବୁଝି ସାରିଥିବେ କି ନିର୍ବାଚନ ଜିତିବା ଯେତିକି ଚ୍ୟାଲେଞ୍ଜିଂ ନୁହେଁ, ସରକାର ଗଠନ କରିବା ତାଠୁ କେତେ ବଡ ଚ୍ୟାଲେଞ୍ଜ। କାହିଁକି ନା ଯୋଉ ନମ୍ବର ଗେମରେ ଦେଖନ୍ତୁ, 108 ଜିତିଲା, ତାପରେ ଯୋଉ ସେଇ 10ଟି ଆସନ ପାଇଁ ବର୍ତ୍ତମାନ ଗୋଟେ ଯୋଉ ଆସନକୁ ଏକାଠି କରିବା, ତାଙ୍କୁ ଯୋଉ ମ୍ୟାଜିକ ନମ୍ବର 118କୁ ଛୁଇଁବା ଏବେ ବିଜୟଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ପାଲଟିଛି। ବାରମ୍ବାର ଦେଖନ୍ତୁ, ସେ ରାଜ୍ୟପାଳଙ୍କ ପାଖକୁ ଯାଉଛନ୍ତି, ସେଠାରୁ ଫେରୁଛନ୍ତି। ଆଉ ଯାହା ସନ୍ଧ୍ୟାବେଳେ କୁହାଗଲା କି ଯୋଉ ବାମ ଦଳର ସମର୍ଥନ ପରେ ଟିଭିକେ କୁ ସେଇ ମ୍ୟାଜିକ ନମ୍ବର ମିଳିଯାଇଛି ଓ ଆସନ୍ତାକାଲି ଶପଥ ସମାରୋହ ହବ। ବର୍ତ୍ତମାନ ପାଇଁ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି କି ବିଜୟ ଯୋଉ ବିଜୟଙ୍କ ରଥ ଅଛି, ସେ 116ରେ ଯାଇ ଅଟକି ଯାଇଛି। ଆଉ ଯେହେତୁ ବିଜୟ ଦୁଇଟି ଆସନରେ ଜିତିଛନ୍ତି, ତେଣୁ ତାଙ୍କୁ ପରବର୍ତ୍ତୀ ସମୟରେ ଗୋଟେ ଆସନ ଛାଡିବାକୁ ହିଁ ପଡିବ। ତ ସେଭଳି ସ୍ଥିତିରେ ବିଜୟଙ୍କୁ ଆହୁରି ଯୋଉ ଆସନ ସଂଖ୍ୟା ବର୍ତ୍ତମାନ କହିଲେ 118 ନୁହେଁ, ବିଜୟଙ୍କ ପାଇଁ ଯୋଉ ମ୍ୟାଜିକ ନମ୍ବର ଅଛି ସେ 119 ଅଛି। ତ ସେଇ ଯୋଉ ମ୍ୟାଜିକ ନମ୍ବରରେ କୋଉଠି ନା କୋଉଠି ଏବେ ବିଜୟ ଅଟକି ଯାଇଛନ୍ତି। ଆଉ ଆସନ୍ତାକାଲି ଯୋଉ ଶପଥ ସମାରୋହ ହେବାର ଥିଲା, ଯାହା କୁହାଯାଉଛି, ସେ ଆଉ ଶପଥ ସମାରୋହ ଆସନ୍ତାକାଲି ହେବ ନାହିଁ, କାରଣ ପୂର୍ବରୁ
ଆସନ୍ତାକାଲି ଶପଥ ନେଇ କୁହାଯାଉଥିଲା କି ହୁଏତ ସମର୍ଥନ ମିଳିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମର୍ଥନ ପତ୍ର ବିଜୟଙ୍କୁ ମିଳିପାରିନି। ତେଣୁ ଆସନ୍ତାକାଲିର ଶପଥକୁ ନେଇ ମଧ୍ୟ ଆଶଙ୍କା ବଢ଼ିଛି। ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ।
ବଡ଼ କଥା ଯେ ଆଲୋଚନା କରାଯାଉଥିଲା ଯେ କିଏ ହୋଇପାରନ୍ତି ୱେଷ୍ଟବେଙ୍ଗଲର ନୂଆ ସିଏମ୍, ଶୁଭେନ୍ଦୁ ଅଧିକାରୀଙ୍କ ନାଁ ସବୁଠୁ ଆଗରେ ଥିଲା ଏବଂ ଆଜି ବିଧାୟକ ଦଳ ନେତା ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି 11ଟା ବେଳେ ଶପଥ ଗ୍ରହଣ ଉତ୍ସବ ରହିଛି।
ନିହାତି ଗୌତମ, ଏଥର ପଶ୍ଚିମବଙ୍ଗରେ ସରପ୍ରାଇଜ୍ ନୁହଁ, ଏଥର ପଶ୍ଚିମବଙ୍ଗରେ ଶୁଭେନ୍ଦୁ, ଆଉ ଏଥର ବଙ୍ଗାଲ ଅଧିକାରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ଏଇଥିପାଇଁ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଏତେ ମାତ୍ରାରେ ଆଗକୁ ଆସୁଥିଲା, ଯାହା ଅମିତ ଶାହଙ୍କର ଭାଷଣରୁ ମଧ୍ୟ ଆପଣ ଶୁଣିବାକୁ ପାଇଲେ ଗୌତମ। କାରଣ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହୁଥିଲା, ଚର୍ଚ୍ଚା ଏତେ ଅଧିକ ମାତ୍ରାରେ କରାଯାଉଥିଲା ଏବଂ ତାଙ୍କର ନାଁ ହିଁ ଘୋଷଣା ହେଲା। ଗୋଟେ ପଟେ ସରପ୍ରାଇଜ୍ କଥା କୁହାଯାଉଥିଲା, କିନ୍ତୁ ତାହା କିଛି ବି ଦେଖିବାକୁ ମିଳିଲା ନାହିଁ ଆଜି ବିଧାୟକ ଦଳର ବୈଠକରେ। ଏବଂ ମୁଖ୍ୟ ଅବଜର୍ଭର ହିସାବରେ, ପର୍ଯ୍ୟବେକ୍ଷକ ହିସାବରେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଘୋଷଣା କଲେ ଏବଂ ପୁରା ଭାଷଣକୁ ଆପଣ ଶୁଣୁଥିବେ, ଅନେକ କଥା କହିଛନ୍ତି, ବଙ୍ଗରେ କେମିତି ବଡ଼ ଟାର୍ଗେଟ ବିଜେପି ରଖିଥିଲା ଏବଂ ଏତେ ବର୍ଷ ପରେ ଗୋଟେ ବିଚାରଧାରାର ଜିତ୍ ହେଇଛି ଏବଂ ଟିଏମସି ବା ପୂର୍ବ ସରକାରରେ ଯେଉଁ ହିଂସା ରହିଥିଲା, ଅରାଜକତା ଚାଲିଥିଲା, ତାରୁ ଏବେ ବଙ୍ଗଳାବାସୀ ମୁକ୍ତ ପାଇବାକୁ ଯାଉଛନ୍ତି, ଏବେ ବିକାଶର ରାସ୍ତାରେ ଯିବ ବଙ୍ଗଳା। କିନ୍ତୁ ବଡ଼ କଥା, ଶେଷକୁ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଯେତେବେଳେ ନେଇଥିଲେ, କହିଲେ ଶୁଭେନ୍ଦୁଙ୍କୁ ବହୁତ ଦିନ ଧରି ଅମିତ ଶାହ ଜାଣିଛନ୍ତି, ତାଙ୍କ ସହିତ ତାଙ୍କର ଘନିଷ୍ଠତା ଅଧିକ ରହିଛି ଏବଂ ଶୁଭେନ୍ଦୁ ଅଧିକାରୀ ଗ୍ରାସ ରୁଟ୍ରୁ, ତୃଣମୂଳ ସ୍ତରରୁ ଆସୁଥିବା ନେତା, ପରିଶ୍ରମୀ ନେତା, ତା ସହିତ ସେଣ୍ଟ୍ରାଲ ଲିଡରଙ୍କ ସହିତ ଭଲ ସମ୍ପର୍କ ରଖୁଥିବା ଏବଂ ଶୁଭେନ୍ଦୁ ଅଧିକାରୀ ଯେହେତୁ ଟିଏମସିରେ ଥିଲେ, ତେଣୁ ଟିଏମସିର ଯେଉଁ କାର୍ଯ୍ୟକଳାପ ସେ ବାବଦରେ ମଧ୍ୟ ଜାଣିଛନ୍ତି। କିଛି ଏଭଳି ସମ୍ବୋଧନ ଅମିତ ଶାହ କରିଥିଲେ। ତେଣୁ ସଂକେତ ମିଳୁଥିଲା କି କିଏ ଗୁଡ୍ ବୁକ୍ରେ ଅଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସେହି ପରିଚୟ ଦେଲେ ନିଜ ଅଭିଭାଷଣ ସମୟରେ କି କେତେ ମାତ୍ରାରେ ସେଣ୍ଟ୍ରାଲ ଲିଡରଙ୍କର ସେ କ୍ଲୋଜ୍ ହେଇପାରିଛନ୍ତି। କାରଣ ନିଜ ନିଜ ଭାଷଣ ସମୟରେ ଅମିତ ଶାହଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆସି ପ୍ରଚାର କରୁଥିଲେ ଏବଂ ଯେଉଁ ବିଚାର ସହିତ ସେମାନେ ଆସିଥିଲେ, ଯେଉଁ ଟାର୍ଗେଟ ସେମାନେ ରଖିଥିଲେ, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ଏତେ ବଡ଼ ବିଜୟ ହେଲା, ସେଥିପାଇଁ ଶୁଭେନ୍ଦୁ ଅଧିକାରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖାସ କରି କୃତଜ୍ଞତା ଜଣାଇଛନ୍ତି ତାଙ୍କର ଭାଷଣ ଭିତରେ।
ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଯେତେବେଳେ ସମ୍ବୋଧନ ଦେଉଥିଲେ ଏବଂ ତାଙ୍କ ମୁହଁରେ ମଧ୍ୟ ସେ ହସ ରହିଥିଲା, କାହିଁକିନା ସେ ଜାଣିପାରିଥିଲେ ଯେଉଁ ପରିଶ୍ରମ କରିଛନ୍ତି ସେ ପରିଶ୍ରମର ଫଳ ମିଳିବ। ପଶ୍ଚିମବଙ୍ଗ ଜନତା ତାଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସ କରିଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ।